ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ କୁନ୍ଦନଦେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ମୋଟ 229 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକ ଆବଶ୍ୟକ ଅଛନ୍ତି। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟରେ ମୋଟ 7 ଜଣ ଶିକ୍ଷକ ଥିଲେ। ସେଥିମଧ୍ୟରୁ ଅରୁଣ ନାୟକଙ୍କୁ ସିଆର୍ସି ଦାୟିତ୍ୱ ଦିଆଯାଇଥିବା ବେଳେ ରବୀନ୍ଦ୍ର ମୁଣ୍ଡାଙ୍କୁ କାମାକ୍ଷାନଗର ବ୍ଲକକୁ ବଦଳି କରାଯାଇଛି, ଯାହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ତେବେ ବଦଳି ହୋଇଥିବା ଶିକ୍ଷକଙ୍କ ବଦଳି ରଦ୍ଦ ନ କରାଯିବା ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଯଦି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଛାତ୍ରଛାତ୍ରୀ ଦାବି କରି ଧାରଣାରେ ବସିଛନ୍ତି।
ଆମ ସ୍କୁଲରେ 8 ଜଣ ଶିକ୍ଷକ ଦରକାର, ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ଆମ ରବି ସାର୍ ପଳେଇଲେ ଆମ ପାଠପଢ଼ା ବନ୍ଦ ହୋଇଯାଇଛି। ଯଦି ରବି ସାର୍ଙ୍କ ବଦଳି ରଦ୍ଦ କରାଯାଉ, ନହେଲେ ଆମ ସ୍କୁଲ ତାଲା ପଡ଼ିବ।
ଆମ ସ୍କୁଲରେ ରବି ସାର୍ଙ୍କ ବଦଳି ହୋଇଯାଇଥିବାରୁ ଆମ ସ୍କୁଲରେ ଆମେ ଭଲ ପାଠ ପଢ଼ି ପାରୁନାହୁଁ। ଆମେ ଭଲ ପାଠ ପଢ଼ି ପାରୁନାହୁଁ। ଯଦି ରବି ସାର୍ଙ୍କ ବଦଳି ରଦ୍ଦ ନ କରାଯିବ, ତାହେଲେ ଆମ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିଯିବ।
ରବିକାନ୍ତ ମୁଣ୍ଡା ଯେଉଁ ବଦଳି ହୋଇଛନ୍ତି, ପିଲାଙ୍କ ଭିତରେ ପାଠପଢ଼ା ଅଭାବ ଦେଖାଯାଇଛି। ପିଲା ଭଲସେ ପାଠ ପଢ଼ି ପାରୁନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ଆପଣ ରବିକାନ୍ତ ମୁଣ୍ଡା ସାର୍ଙ୍କର ବଦଳି ରଦ୍ଦ କରାଯାଉ। ଯଦି ଆମର ବଦଳି ଆମ କଥା ସରକାର ମାନିବେ ନାହିଁ, ପିଲାମାନେ ସମସ୍ତେ ରାଜରାସ୍ତାରେ ଅବରୋଧ କରିବେ ଏବଂ ପରଜଙ୍ଗ ବ୍ଲକ ଅବରୋଧ ହେବ ଆଗାମୀ ଦିନରେ।
ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।